ଭାଦ୍ରବ ମାସର ପଞ୍ଚମୀ ତିଥିନେ ପଶ୍ଚିମ ଓଡ଼ିଶାବାସୀ ନୂଆ ଅନ୍ନ ଖାଇଥିସନ୍ ଆର୍ ଇତାକେ ପଶ୍ଚିମ ଓଡ଼ିଶାର ଗଣପର୍ବ ଆର୍ ବଡ଼କା ତିହାର ନୂଆଖାଇ ବୋଲି କୁହାଯାଏସି।
ମୁଁ ହେଉଛେଁ ସାଧୁ ପ୍ରଭାକର ଦାସ, ମହିମା ସମାଜ ଲତା ଆଶ୍ରମ ପରିଚାଳନା ସମିତିର ସହ ସମ୍ପାଦକ ବି ଅଛି। ଆଜି ଆମର ସାରା ପଶ୍ଚିମ ଓଡ଼ିଶାରେ ଏଇ ନୂଆଖାଇ ପର୍ବ ପାଳନ କରାହେଉଛେ। କେବଳ ଏଇ ରକ୍ଷାବନ୍ଧନ ଦିନ ହିଁ ପାଳନ କରାହେସି ଆଉ ମହିମା ଗାଦିରେ ଭାଦ୍ରବ ମାସେ ପାଳନ କରାଯାଏସି। ଆଉ ଆମର ପଶ୍ଚିମ ଓଡ଼ିଶାରେ ଯେହେତୁ ଏଇଟା ଗଣପର୍ବ ନୂଆଖାଇ, ଆମେ ସେଥିର୍ଲାଗି ଭାଇଚାରା ସୃଷ୍ଟି କରବାର୍ ଲାଗି ହିଁ ଆମର ନୂଆଖାଇ ପର୍ବଟା ପାଳନ କରୁଛୁ। ଯେହେତୁ ଆମର ସମସ୍ତ ମହିମା ଧର୍ମର ଭକ୍ତ ସାଧୁ ସମସ୍ତେ ଏକତ୍ରିତ ହେବେ, ଗୋଟେ ଜାଗାରେ ମିଳିତ ହେବେ ଆଉ ନୂଆଖାଇଟା ସମସ୍ତଙ୍କର ଆତ୍ମା ଏକ ହେଇକିରି ସମସ୍ତେ ଶତ୍ରୁ ମିତ୍ର ସମସ୍ତେ ମିଶିକିରି ରହିବାରଟା, ସେଥିର୍ଲାଗି ବୋଲିକିରି ଆମ ନୂଆଖାଇ ପର୍ବକେ ପାଳନ କରାଯାଏସି।
ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗାଁର ଐତିହାସିକ ଯୋଗୀ ମଠରେ ଥିବା ବାବା ଅର୍ ମଠର ଅଲେଖ ଧର୍ମାବଲମ୍ବୀମାନେ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିନେ ମହା ଆଡ଼ମ୍ବରନେ ନୂଆଖାଇ ପର୍ବ ପାଳନ କରିଥିସନ୍। ଆଜି ଶୁକ୍ରବାର ରକ୍ଷାବନ୍ଧନନେ ପହେଲା କରି ସେମାନେ ନୂଆ ଅନ୍ନ ଖାଇକରି ମଠାଧୀଶ ସାଧୁ ରବୀନ୍ଦ୍ର ଦାସଙ୍କ ନେତୃତ୍ୱନେ ପହେଲା ରାତିନେ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ କରାଯାଇଥିଲା। କଳାହାଣ୍ଡି ନର୍ଲାନୁ ସାଧୁ ପ୍ରଭାକର ଦାସ ଆସିକରି ପ୍ରବଚନ ଦେଇଥିଲେ ଆର୍ ସାଧୁ ଗୌରାଙ୍ଗ ଦାସ, ଯୋଗାନନ୍ଦ ଦାସ, ସୁରାନନ୍ଦ ଦାସ, ଗୋବିନ୍ଦ ତ୍ୟାଗୀ, ରାଧାକାନ୍ତ ତ୍ୟାଗୀ ସାଙ୍ଗେ ଛତିଶଗଡ଼, କଳାହାଣ୍ଡି, ନବରଙ୍ଗପୁର ଆର୍ ଆଖରପାଖର ଅଞ୍ଚଳର 500ନୁ ଅଧିକ ସାଧୁ ସନ୍ଥ ଆସିକରି ଇ ନୂଆ ଭୋଗକେ ଖାଇଥିସନ୍। ଯଦି ବା ନୂଆଖାଇ ପରମ୍ପରା ସମାନ ରହିଥିସି, ହେଲେ ଅଲେଖ ଧର୍ମାବଲମ୍ବୀ ଆର୍ ସାଧୁ ସନ୍ଥମାନଙ୍କର ଅଲଗା ଧର୍ମ ବିଶ୍ୱାସ ରହିଛି। ଇ ଦେବାଦେବୀଙ୍କୁ ଲାଗି ହେଇଥିବାର ମହିମା ଗୋସାଇଙ୍କୁ ପହେଲା ଭୋଗ ଦେବାର ପରମ୍ପରା ଅନୁସାରେ ଏଇଟା ପାଳନ କରାଯାଏସି। ପହେଲା କରି ହେଉଥିବାର ଅଟା କି ଧାନ କି ନୂଆ ପାତ୍ରନେ ରଖିକରି ଅଲେଖ ମଠନେ ରଖାଯାଇଥିସି ଆର୍ ମାଟିର ପାତ୍ରନେ ନୂଆ ଧାନ କିଏ ନିଆଁରେ ଭାଜି କରି ପରେ ଗୁଡ଼ କରି କରି ତାର ଚୂଡ଼ା ତିଆରି କରାଯାଏସି। ପରେ ଘି, ଗୁଡ଼, ପଞ୍ଚାମୃତ, କଦଲୀ, ନଡ଼ିଆ ମିଶେଇକରି ନୂଆ ଭୋଗ ତିଆରି ହେସି। ଅଲେଖ ଗୋସାଇଙ୍କୁ ନୂଆ ଭୋଗ ଲାଗଲା ପରେ ସାଧୁ ସନ୍ତମାନେ ମିଳିମିଶି କରି ନୂଆ ଅନ୍ନ ଖାଇଥିସନ୍ ଆର୍ ଜୁହାର ଭେଟଘାଟ ହେଇଥିସନ୍। ଇତାର ପରେ ସାଧୁ ସନ୍ତ ବିଶ୍ୱର ମଙ୍ଗଳ କାମନା କରି କରି ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିସନ୍। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।
ସାଧୁ ରବୀନ୍ଦ୍ର ଦାସ, ନିଲଜିର ମହିମା ଆଶ୍ରମର ମଠାଧୀଶ। ଆରୁ ଆମର ଏଇ ନୂଆଖାଇ ପର୍ବକେ ପଶ୍ଚିମାଞ୍ଚଳ ବଲକଲଧାରୀ ମହିମା ସମାଜର ସାଧୁ ପ୍ରଭାକର ଦାସ, ସେ ମଧ୍ୟ ଆମର ନୂଆଖାଇ ପର୍ବକେ ଉପସ୍ଥିତ ଥିଲେ। ଆରୁ ଆମର ମଠର ସହଯୋଗୀ ସାଧୁ ଯୋଗାନନ୍ଦ ଦାସ, ଗୌରାଙ୍ଗ ଦାସ, ଦୁରାନନ୍ଦ ଦାସ ଓ ରାଧାକାନ୍ତ ତ୍ୟାଗୀ, ଗୋବିନ୍ଦ ତ୍ୟାଗୀ ଓ ନିଲଜି ଗ୍ରାମର ମାନେ ଆମର ମହିମା ସମାଜର, ଆମର ନିଲଜି ମହିମା ଆଶ୍ରମ କମିଟି ପରିଚାଳନା କମିଟିର ସଭାପତି, ସେକ୍ରେଟାରୀ ଓ ସମସ୍ତ ସଭ୍ୟବୃନ୍ଦ ଓ ଗ୍ରାମର ସମସ୍ତ ଭକ୍ତ ବହୁତ ସମାରୋହରେ ଆମର ନୂଆଖାଇ ପର୍ବରେ ଉପସ୍ଥିତ ରହିଥିଲେ। ସୁଦୂର ଆମର ଏ ପାଖର କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼, ପାନାବେଡ଼ା ଓ ନବରଙ୍ଗପୁର, ସମସ୍ତ ଆମର ପାଖର ପାଖର ସବୁ ଜିଲ୍ଲାମାନଙ୍କରୁ ମଧ୍ୟ ସବୁ ଆସିକରି ଆମର ନୂଆଖାଇ ଉପସ୍ଥିତ ହୋଇଥିଲେ।